ଟେନସନ୍ ବଢ଼ାଉଛି ରେଡ୍ ହଟ୍ ଗଞ୍ଜାମ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଗଞ୍ଜାମରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସ୍ଥିତିରେ ସୁଧାର ଆଣିବା ପାଇଁ ଲକଡାଉନ ଏବଂ ସଟ୍ଡାଉନ ବଢ଼ାଯିବା ସହ ପ୍ରାୟ 500ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅଧିକା ରହିଛି। ଆଉ ଗତକାଲି ଜିଲ୍ଲାରେ ମୋଟ 560 ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 391 ଜଣ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ସେହିପରି 24 ତାରିଖରେ 732 ଜଣ ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହୋଇଥିଲେ 530 ଜଣ। 23 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 540 ରହିଥିବା ବେଳେ ସୁସ୍ଥ ହୋଇଥିଲେ 407 ଜଣ। ତେବେ ଅଧିକ ସଂଖ୍ୟକ କରୋନା ଯୋଦ୍ଧା ସଂକ୍ରମିତ ହେଉଥିବାରୁ ବଢ଼ୁଛି ଚିନ୍ତା। ଏପର୍ଯ୍ୟନ୍ତ ମୋଟ 1029 ଜଣ ସଂକ୍ରମିତ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ଜିଲ୍ଲାରେ ମୋଟ 560 ଜଣ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କରୋନା ଯୋଦ୍ଧା ରହିଛନ୍ତି 62 ଜଣ। 23 ତାରିଖରେ 54 ଏବଂ 22 ତାରିଖରେ 66 ଜଣ କୋଭିଡ ଯୋଦ୍ଧା କରୋନା ସଂକ୍ରମିତ ହୋଇଥିଲେ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଗଞ୍ଜାମରେ ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଆମେ ଦେଖୁଛେ କ୍ରମାଗତ ଭାବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏହି ସମୟ ଭିତରେ?
ଦେଖନ୍ତୁ ରାଧାଶ୍ୟାମ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଯଦି ଆମେ ଦେଖୁଛେ ଯେ ସେଇ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଯଦି ଆମେ ବିଗତ 3 ଦିନ ଦେଖିବା, 607, ତାପରେ 530, 391, ଏ ପ୍ରକାର ସୁସ୍ଥଙ୍କ ସଂଖ୍ୟା ବଢ଼ୁଛି। ଆଉ ତେବେ ସେମିତି ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଦେଖନ୍ତୁ, 371, ତାପରେ 540, 732, 560, ଗତକାଲି ଯେଉଁଟାକି 560। ତ ଏସବୁ ଦେଖିଲେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା 8194ରେ ପହଞ୍ଚି। ତ ଏସବୁ ଭିତରେ ଯୋଦ୍ଧାଙ୍କ ସଂଖ୍ୟା ବହୁତ ପରିମାଣରେ ବଢ଼ିଯାଇଛି। 22 ତାରିଖ ଦିନ 25 ଜଣ ଯୋଦ୍ଧା, 23 ତାରିଖ ଦିନ 54, 24 ତାରିଖ ଦିନ 66, 25 ତାରିଖ ଦିନ 62, ଏ ପ୍ରକାର ଯୋଦ୍ଧାଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସାଧାରଣ ଲୋକଙ୍କ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ଏଣୁ ଘରେ ରହିଲେ ଚିନ୍ତା, ବାହାରକୁ ବାହାରିଲେ ଚିନ୍ତା। ଘରେ ରହିଲେ ଚିନ୍ତା ଏଥିପାଇଁ ହେଉଛି ଯେ କାଳେ କେଉଁ ବାଟରେ ସଂକ୍ରମଣ ହୋଇଯିବାର ସମ୍ଭାବନା ରହିଛି କି, ବାହାରକୁ ବାହାରିଲେ ମଧ୍ୟ ସେଇ ଚିନ୍ତା, କାଳେ କାହାର ସଂକ୍ରମଣଙ୍କର କଣ୍ଟାକ୍ଟରେ ଆମେ ଆସିଯିବା କି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ସରକାରଙ୍କର ଯେଉଁ ଗୋଟେ ଆହ୍ୱାନ ଅଛି ଯେ ଯଥେଷ୍ଟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, କିଏ କୋଉଠି କରୁଛନ୍ତି କି ନାହିଁ ସେ ତ ଅଲଗା ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚିଛୁ ବ୍ରହ୍ମପୁର ମହାନଗର ନିଗମର 17 ନମ୍ବର ୱାର୍ଡରେ, ଯୋଉଟା ଆମେ ଦେଖୁଛୁ ଯେ ପିଡିଏସ୍ ଚାଉଳ ଯୋଉ ବଣ୍ଟନ କରାହଉଛି, ଗୋଟେ ଯଥେଷ୍ଟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯିଏ ଏଜେଣ୍ଟ ଅଛନ୍ତି ସେ ପୁରା ପିପି କିଟ୍ ପିନ୍ଧୁଛନ୍ତି, ଆଉ ଏହା ସହିତ ମେସିନ୍ ମାଧ୍ୟମରେ, ଅର୍ଥାତ୍ ଯୋଉ ଖାଉଟି ଆସୁଛନ୍ତି ତାଙ୍କଠାରୁ ଆଉ ଯିଏ ଚାଉଳ କିମ୍ବା ଗହମ ଦଉଛନ୍ତି ତାଙ୍କ ମଧ୍ୟରେ ଯଥେଷ୍ଟ ଦୂରତା ମଧ୍ୟ ରକ୍ଷା କରାଯାଇଛି। ତ ଏଥିରୁ ଆମେ କହିପାରିବା ଯେ ଇଏ ଗୋଟେ ଉଦାହରଣ, କାରଣ ଗୋଟେ ସାଧାରଣ ଲୋକଙ୍କର ସଂକ୍ରମଣ ସଂଖ୍ୟା ବଢ଼ିଯାଉଛି, ଯୋଦ୍ଧାଙ୍କର ସଂକ୍ରମଣ ସଂଖ୍ୟା ବଢ଼ିଯାଉଛି। କାହିଁକି ବଢୁଛି ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆମେ ଦେଖିବା ଯେ ଇଏ ଗୋଟେ ଉଦାହରଣ, ଆକୁ ଯଦି ସମସ୍ତେ ପାଳନ କରିବେ, କେବଳ ପିଡିଏସ୍ ଚାଉଳ ବଣ୍ଟନ କଥା ନାହିଁ, ଆମେ ଯେଉଁଠିକୁ ବି ଯାଉଛେ, ଯୋଉଠି ଲୋକଙ୍କର ସମାଗମ ହେବାର ଯୋଉଠି ସମ୍ଭାବନା ରହିଛି, ସେଠି ଯଦି ଏ ପ୍ରକାର ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ, ଏଠି ସେ ଏ ପ୍ରକାର ଯଦି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ରାଧାଶ୍ୟାମ, କରୋନାର ମୁକାବିଲା କରିବା ପାଇଁ, କରୋନାକୁ ହରାଇବା ପାଇଁ ଯଥେଷ୍ଟ ଏହା ସହାୟକ ହେବ। ତ ଏଠିକାର ଯିଏ ଏଜେଣ୍ଟ ଅଛି ତାଙ୍କୁ ଆମେ ପଚାରିବା, କାରଣ ଅନ୍ୟ କେତେଟା ସ୍ଥାନ ଆମେ ଯାଇକି ଦେଖିଛୁ ଯେ ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ। ତାଙ୍କ ମୁହଁରୁ ଟିକେ ଶୁଣିବା, କାରଣ ସେ ପୁରା ପିପି କିଟ୍ରେ ନିଜକୁ। ଟିକେ ଆପଣ ଦୟାପୂର୍ବକ ଏଠିକୁ ଆସିପାରିବେ କି? କଣ କହିବେ ଆଜ୍ଞା? ଆମେ ଦେଖିଲୁ ଅନ୍ୟାନ୍ୟ ପିଡିଏସ୍ ସେଣ୍ଟର ଆମେ ବୁଲିଛୁ, ସେଠି ଏ ପ୍ରକାର ବ୍ୟବସ୍ଥା କରାଇନି। ଆପଣ ପୁରା ଗୋଟେ ପୁରା ସିଷ୍ଟମ ଗୋଟେ କରିଛନ୍ତି, ଯୋଉଟା କି ଯିଏ ଦଉଛନ୍ତି ଆଉ ଯିଏ ନଉଛନ୍ତି ତାଙ୍କ ଭିତରେ ଦୂରତା ରକ୍ଷା କରିପାରୁଛନ୍ତି। ଆପଣ ବି ନିଜେ ପୁରା କିଟ୍ ପିନ୍ଧୁଛନ୍ତି।
ଏ କରୋନାରୁ ମୁକ୍ତି ପାଇବା ପାଇଁ ଏଇ ଜିନିଷ ମୁଁ ଇଏ କରିଛି, ବୁଝିଲି। ଏଥିରେ ସମସ୍ତେ ସୁରକ୍ଷିତ ରହିବେ, ଆମେ ମଧ୍ୟ ସୁରକ୍ଷିତ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ ରହିବ। ଏସବୁ ଚିନ୍ତାଧାରା କରି ଏସବୁ ଜିନିଷ ମୁଁ ଆୟୋଜନ କରିଛି।
ନିଶ୍ଚିତ ରୂପେ ଆମେ କହିବା, ଆପଣଙ୍କୁ ଆମେ ଏଥିପାଇଁ ସାଧୁବାଦ ଜଣାଉଛୁ ଯେ ନିଶ୍ଚିତ ରୂପେ ଆପଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରତିଷେଧକ ବ୍ୟବସ୍ଥା।
କିନ୍ତୁ କାରଣ ପିଡିଏସ୍ ବଣ୍ଟନ ସାମଗ୍ରୀ ଯେତେବେଳେ କି ନେବାକୁ ଆସିବେ କୌଣସି ଲୋକ, ଏକାଧିକ ବ୍ୟକ୍ତି ମଧ୍ୟ ଆସିବେ ଏବଂ କେବଳ ଜଣେ ହିଁ କର୍ମଚାରୀ ବା ଦୁଇ ଜଣ କର୍ମଚାରୀଙ୍କ ମଧ୍ୟରେ ଯେଉଁ ଉପସ୍ଥିତ ଅଛନ୍ତି ଯେଉଁମାନେ, ସେମାନେ ଲଗାତାର ଭାବେ ସେମାନଙ୍କ ସଂସ୍ପର୍ଶରେ କାଳେ ନ ଆସନ୍ତୁ। ଉତ୍ତମ ବ୍ୟବସ୍ଥା ପ୍ରକାଶ, ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।